ମୁଁ 14 ତାରିଖରେ ପହଞ୍ଚିଲି ଆସିକି।
କାହିଁକି ସନ୍ଦେହ ହେଲା?
କେଉଁ ଜିନିଷରେ ସନ୍ଦେହ ହେଲା?
ଆପଣଙ୍କ ଉପରେ କାହିଁକି ସନ୍ଦେହ ହେଲା? ଯେ ଏମିତି କାହିଁକି ସନ୍ଦେହ ହେଲା ଯେ ଯୋଉ ସ୍ତ୍ରୀକୁ ଯାହାକୁ ବାହା ହେଇଥିଲେ, କାହିଁକି ସନ୍ଦେହ ହେଲା ଆପଣଙ୍କ ଉପରେ?
ମୁଁ ଜାଣିନି। ମୁଁ ଜାଣିନି ସନ୍ଦେହ କ'ଣ ପାଇଁ କଲା ସେ।
ସତରେ ରାତି 2ଟା ପର୍ଯ୍ୟନ୍ତ ଚାଟିଂ କରୁଥିଲେ ନା ଏମିତି କିଛି ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି ହେଇଯାଇଥିଲା?
ସେମିତିଆ କେବେ ବି ନାହିଁ, ସେମିତିଆ କିଛି ବି ନାହିଁ। ସେଇ ସବୁବେଳେ ଏମିତିଆ ହିଁ ଡାଉଟ୍ କରେ। ଏମିତିଆ ମୁଁ ଯଦି କେଉଁ ପୁଅ ସାଙ୍ଗ ସହିତ ବି କଥା ହେବି, ସେ ଡାଉଟ୍ କରିବ ଯେ ମୁଁ ଯେଉଁ ଝିଅ ସହିତ କଥା ହେଉଛି। ଇଭେନ୍ ସେ ତାର ସ୍କ୍ରିନସଟ୍ ନେଇକି ମୁଁ ତାକୁ ସେଣ୍ଡ କଲେ ସେ ଯାଇକି ମାନେ କି ହଁ, ଇଏ ଠିକ୍ ଅଛି, କଥା ହେଉଛି ବୋଲି। ପୁଅ
ତ ଏଇ ଡାଉଟ୍ ହିଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲା କି?
ମେ ବି।
ତ ଏବେ କଣ ସଫେଇ ରଖିବେ କୋର୍ଟରେ?
ଯାହା ଲୟର କହିବ। ମୁଁ ଯାହା କହିଲେ ବି କେହି ବି ମାନିବେନି ସେ ଜିନିଷ।
ହଁ,
ମୁଁ ଯାହା କହିଲେ ବି କେହି ମାନିବେନି ସେ ଜିନିଷ, କାହିଁକିନା ସେ ସୁଇସାଇଡ଼ ନୋଟ୍ ହିଁ ସେମିତିଆ ଲେଖିଛି କି ସେ ଭିଡ଼ିଓ ହିଁ ସେମିତିଆ ଅଛି। ମୁଁ କିଛି ବି କହିଲେ କେହି ମାନିବେନି। ବାକି ଯାହା ଭାଇ, 5 ବର୍ଷ ରିଲେସନରେ ଥିଲି ଆଉ ତାଙ୍କ ଇଭେନ୍ ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି।
କେତେ ଭଲ ପାଉଥିଲ?
ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି।
ଆଚ୍ଛା, ତ କଥା ହଉଛି ଯେ ଶେଷ ଯେତେବେଳେ ସେ ଏତେ ବଡ ଅଭିଯୋଗ ଆପଣଙ୍କ ଉପରେ କରୁଛନ୍ତି ଯେ ଶେଷରେ ଆପଣ ବୁଝେଇ ପାରିଲେ ନାହିଁ?
କଣ କହୁଛି ଆପଣ ଟିକେ ଶୁଣିବା।
ମୁଁ ତାକୁ ବହୁତ ବୁଝେଇଥିଲି, ଏ ସୁଇସାଇଡ଼ କରିବା ପାଇଁ ନ କରିବା ପାଇଁ ମୁଁ ତାକୁ ବହୁତ ବୁଝେଇଥିଲି।
ହଁ,
ଏଇଗୁଡ଼ା ଫାଲତୁ ଜିନିଷ। ଆ ପୂର୍ବରୁ ଯେଉଁ ଫିନାଇଲ୍ ଥରେ ପିଇଥିଲା, ସିଏ ଆଟେମ୍ପ୍ଟ କରିଥିଲା।
ଆଚ୍ଛା, ଚାକିରି କ୍ଷେତ୍ରକୁ କାହିଁକି ନେଇପାରୁନଥିଲ?
ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ହେଇନଥିଲା ବୋଲି।
ମ୍ୟାରେଜ ସାର୍ଟିଫିକେଟ ଆପ୍ଲାଏ କରିଥିଲ?
ମ୍ୟାରେଜ୍ ସାର୍ଟିଫିକେଟ୍ ହଁ, ତା ପୂର୍ବ ଦିନ ଆପ୍ଲାଏ ହେଇଥିଲା ମ୍ୟାରେଜ୍ ସାର୍ଟିଫିକେଟ୍।
ତା ପୂର୍ବ ଦିନ ଆପ୍ଲାଏ ହେଇଥିଲା।
ହଁ।
ଆଚ୍ଛା, ଘରକୁ ଯୋଉ ଛୁଟିରେ ଆସିକି ସିଧା ଆଙ୍କ ପାଖକୁ ଆସିଥିଲେ ନା ଆଉ କାହା ପାଖକୁ ଯାଇଥିଲେ?
ନାଇଁ, ଏଇଠିକି ହିଁ ଆସିଥିଲି ଡାଇରେକ୍ଟ, ଆ ପାଖକୁ ହିଁ ଆସିଥିଲି ଡାଇରେକ୍ଟ।
ସେ କହୁଛନ୍ତି ଭଞ୍ଜନଗରର ଜଣେ ଯୁବତୀଙ୍କୁ, ମାନେ ଲେଡିଜଙ୍କ ସହିତ ଯାଇକି ଗଞ୍ଜାମରେ ଥିଲେ ବୋଲି।
ନା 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 ନା।
ମୋବାଇଲ ହ୍ୱାଟ୍ସଆପ୍ ଚାଟ୍ କାହିଁ
ସିଏ ଏଇ ଜିନିଷ କେବେ ମୋର ତ ସିଏ ଏଇ ଫୋନ୍କୁ ନେଇକି ସବୁବେଳେ ଆର୍ଗୁମେଣ୍ଟ କରେ, ସବୁବେଳେ ଝଗଡ଼ା ହୁଏ ବୋଲି ତା ସାମ୍ନାରେ ହିଁ ମୁଁ ଡିଲିଟ୍ କରିଥିଲି ସବୁ ଜିନିଷ, କି ଏଇଟା ରହିଲେ ହିଁ ପ୍ରୋବ୍ଲେମ୍ ହେଉଛି କହିକି ତା ସାମ୍ନାରେ ହିଁ ସବୁ ଡିଲିଟ୍ କରିଥିଲି।
ଆପଣଙ୍କର? ହଁ, ଘଟଣା ପରେ। ଆଚ୍ଛା, ଓକେ।
ଭାଇ, ଏପଟକୁ ଅନେଇକି।
ହଁ।
ଆଚ୍ଛା, ଆପଣଙ୍କର ଯୋଉ କୁହାଯାଉଛି ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଗୁଡେ ଝିଅଙ୍କ ସହିତ ସମ୍ପର୍କ ରହିଛି,
ହୁଁ।
କାହାକୁ କାହାକୁ? ଆଚ୍ଛା।
ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, କେତେ ସତ୍ୟତା ରହିଛି?
ଆଚ୍ଛା, ସ୍ୱାଗତିକା ବୋଲି ଯୋଉ ଝିଅ, ତାକୁ ଚିହ୍ନିଛନ୍ତି?
ନାଇଁ, ଏଇଟା
ନିଶ୍ଚିତ ଭାବରେ ଆପଣ।
ସିଏ ତାର ୟାର ହିଁ ସାଙ୍ଗ, ୟାର ଭଲ ସାଙ୍ଗ। ଆମେ ଗୋଟେ ଗ୍ରୁପ୍ ଥିଲା ଏଇ ସ୍ୱାଗତିକା ସହିତ।
ହଁ, ସ୍ୱାଗତିକା ସହିତ ଆପଣଙ୍କର କେତେ ସମ୍ପର୍କ?
ଭଲ, ବାସ୍ ଫ୍ରେଣ୍ଡ, ଆଉ କିଛି ନାହିଁ।